ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ବଦଳାଅ, ନହେଲେ ମୋ ସରକାର କ୍ଷମା କରିବନି। ମୋ ଛୋଟ ବ୍ରେନ୍ରେ ସବୁ ସେଭ୍ ଅଛି।
ପଞ୍ଚାୟତରେ କ'ଣ ହୁଏ ଆଉ ବ୍ଲକରେ କ'ଣ ହୁଏ କଥା ମୋତେ ଜଣାଅଛି। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି।
ସେ କାଳ ପଖାଳ ଆଉ ନାହିଁ। ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଅ, ନୂଆ ସରକାରଙ୍କ ଆଭିମୁଖ୍ୟକୁ ଗ୍ରହଣ କର। ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ଦୁର୍ନୀତି ପ୍ରତି ସଜାଗ ରୁହ। ସିଡିଓ ଏବଂ ବିଡିଓ ସମ୍ମିଳନୀରେ ଅଧିକାରୀମାନଙ୍କୁ ଆଜି ଏମିତି କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସରକାର ବଦଳିବାର 2-3 ମାସ ସମସ୍ତେ ସେହି ମାନସିକତାରେ ଥିଲେ। ବିଜେଡି ସରକାର ସମେତ ଶଙ୍ଖବାଲାଙ୍କ ପାଇଁ କାମ କରୁଥିଲେ। ଅନେକ ଅଧିକାରୀ ବିଧାୟକମାନଙ୍କ ସହ ଭଲ ସମ୍ପର୍କ ରଖୁନାହାନ୍ତି, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭଲ ସମ୍ପର୍କ ରଖିନାହାନ୍ତି। ଅଧିକାରୀଙ୍କୁ ପୂର୍ବ ସରକାର ଅପେକ୍ଷା ଯଥେଷ୍ଟ କ୍ଷମତା ଦିଆଯାଇଛି। କୌଣସି ରାଜନୈତିକ ଚାପରେ କାମ ନ କରି ଲୋକଙ୍କ କାମ କରନ୍ତୁ, କିନ୍ତୁ ପୁରୁଣା ଅଭ୍ୟାସ ରଖିବେ ମୁଁ କ୍ଷମା ଦେବାର ନାହିଁ। ଏହା ସହ କହିଛନ୍ତି, ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ ମଗାଯିବ। ଦୁର୍ବଳ ପ୍ରଦର୍ଶନ କରିଥିବା ଅଧିକାରୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ଏକ୍ସକ୍ୟୁଜ୍ ଦେଲେ ଚଳିବ ନାହିଁ।
ପ୍ରଥମ 2-3 ମାସ ଆପଣମାନେ ପୁରୁଣା ଢାଞ୍ଚାରେ ନିଶ୍ଚିତ ଭାବରେ ଚାଲୁଥିବେ। ପୁରୁଣା ଢାଞ୍ଚା କହିଲେ ଗତ ସରକାର ପ୍ରିନ୍ସିପୁଲ ଯୋଉ ପ୍ରକାରର ଆପଣମାନଙ୍କର ଭିତରେ ଗୋଟେ ମାନସିକ ସ୍ତରରେ ସେଟଅପ୍ ହେଇଯାଇଥିଲା ଯେ ବିଜେଡି ସରକାର ଏଇଆ ଆମକୁ କହିଛି, ଆମେ ଶଙ୍ଖବାଲାଙ୍କର ପାଇଁ କାମ କରିବା। ପଞ୍ଚାୟତରେ କ'ଣ ହୁଏ ଆଉ ବ୍ଲକରେ କ'ଣ ହୁଏ କଥା ମୋତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ଆଉ ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? ଜିଲ୍ଲାପାଳମାନଙ୍କୁ ମଧ୍ୟ କହିବି, ଆପଣମାନେ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ଇନଷ୍ଟ୍ରକ୍ସନ ପାଇବେ। ପ୍ରକଳ୍ପ ୱାରି, ଜିଲ୍ଲା ୱାରି ଏବଂ ବ୍ଲକ ୱାରି ନିଶ୍ଚିତ ଭାବରେ ଏ ସମୀକ୍ଷା ମୁଁ ନିଜେ ନେବି। ଯୋଉ ବ୍ଲକରେ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ସେ କାମର ସମୀକ୍ଷା ହଉନାହିଁ କି କାମ ବଢୁନାହିଁ, ତାହେଲେ ସେ ବିଡିଓ ମହାଶୟ ହିଁ ତାର ଉତ୍ତରଦାୟୀ ହେବେ, ଆଉ କେହି ଦାୟୀ ହେବେ ନାହିଁ।
ଏହା ସହ କିଛି ଟାସ୍କ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଗ୍ରାମାଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ ବିଳମ୍ବ ହେଲେ ବିଡିଓ ଉତ୍ତରଦାୟୀ ରହିବେ। 2026 ସୁଦ୍ଧା ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ପ୍ରକଳ୍ପ କ'ଣ ପାଇଁ ବିଳମ୍ବ ହେଉଛି, ସେ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ସନ୍ତୋଷଜନକ ଉତ୍ତର ନ ରଖିଲେ ବିଡିଓ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି। ସେହିପରି ମନରେଗାରେ ମେସିନ୍ ବଦଳରେ ଶ୍ରମିକମାନଙ୍କୁ ଲଗାଇ କାମ କରିବାକୁ ବିଭାଗ ଏବଂ ଅଧିକାରୀଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏହା ସହ ଦୁର୍ନୀତି ନେଇ ଚେତାବନୀ ଦେଇ କହିଛନ୍ତି, ମୁଁ ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛି, ତେଣୁ ଅଧିକାରୀମାନେ ନିଜକୁ ସଜାଡ଼ି ନିଅନ୍ତୁ। ସେପଟେ ବିଜେଡି କହିଛି, ନିଜେ ସରକାର ଚଳାଇ ନପାରି ଅଧିକାରୀଙ୍କୁ ଇଙ୍ଗିତ କରିବା ଠିକ୍ ନୁହେଁ।
ସରକାର ଚଲେଇ ନ ପାରିକି ଅଫିସର ମାନଙ୍କୁ ନିନ୍ଦିତ କରିବାଟା ଅନୁଚିତ। ଅଫିସର ମାନେ ଯେଉଁ ସରକାର ଆସିଲା ସେ ସରକାରର ହଉଛନ୍ତି ସରକାରୀ କର୍ମଚାରୀ। ତେଣୁ ସରକାର ନ ଚଲେଇକିରି ଆମର ବିଫଳତାକୁ ଅଫିସର ଉପରେ କହିବାଟା ଠିକ ନାହିଁ। ତେଣୁ ଅଫିସର ମାନେ ସେମାନଙ୍କୁ ଠିକ ଭାବରେ ଆପଣ କାର୍ଯ୍ୟକାରିତା କରିବା ଆପଣଙ୍କର ଦାୟିତ୍ୱ ଏବଂ ଆପଣଙ୍କର କର୍ତ୍ତବ୍ୟ, ତେଣୁ ଠିକ ଭାବରେ ପରିଚାଳନା କରନ୍ତୁ।
ଏଥିରେ ବିଗତ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି, ତା ଢାଞ୍ଚାରେ ବି କିଛି ଜାଗା ଅଛି। ସେ ଜାଗାକୁ ଆମେ ଚିହ୍ନଟ କରିଛୁ ଏବଂ ତାକୁ ଆମେ ଉପଯୁକ୍ତ ପରାମର୍ଶ ବି ଦେଇଛୁ ଯେ ମେସିନ୍ କାମ ନ କରିବା ପାଇଁ ପରାମର୍ଶ ଦେଇଛୁ।
ସେହିପରି ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଟାସ୍କ ଦେଇ କହିଛନ୍ତି, ମିଟିଂ କମ୍ କରି ଫିଲ୍ଡ ଭିଜିଟ୍ ଅଧିକ କର। ଗ୍ରାଉଣ୍ଡରେ କ'ଣ ଆବଶ୍ୟକ ସରକାରଙ୍କୁ ରିପୋର୍ଟ ଓ ପ୍ରସ୍ତାବ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।